ଆସନ୍ତା 17 ତାରିଖ ଦିନ ହେବାକୁ ଯାଉଛି ସକାଳୁଆ ସ୍କୁଲ। ଏ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏବେ ଏବେ ଆଉ ଏକ ବଡ଼ ସୂଚନା ଜାରି କରାଯାଇଛି। ତେବେ କାହିଁକି ସକାଳୁଆ ସ୍କୁଲ ହେବ ଏବଂ ଏହାର କାରଣ କ'ଣ, ଏ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ 17 ତାରିଖ ଦିନ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ "ଏକ ପେଡ଼ ମା କେ ନାମ ପର" ଏହି କାର୍ଯ୍ୟରେ ବୃକ୍ଷରୋପଣ କରାଯିବ ଏବଂ ଏହି ଦିନ ସ୍କୁଲ ସକାଳ 7ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଏ ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖି ସୂଚନା ଦିଆଯାଇଛି ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। ପ୍ରାୟ ରାଜ୍ୟର 2 ଲକ୍ଷ ଶିକ୍ଷକଙ୍କ ନେତୃତ୍ୱରେ ପାଖାପାଖି 40,000 ବିଦ୍ୟାଳୟରେ 15 ଲକ୍ଷ ଛାତ୍ରଛାତ୍ରୀ ବୃକ୍ଷ ଚାରା ରୋପଣ କରିବେ। ସେହିଦିନ ମଧ୍ୟାହ୍ନ ଭୋଜନ ବି ସୁନିଶ୍ଚିତ କରାଯିବ ଏବଂ ସ୍କୁଲଗୁଡ଼ିକରେ ପାଠପଢ଼ା ମଧ୍ୟ ଜାରି ରହିବ। ଏହାଛଡ଼ା ପ୍ରତିଯୋଗିତା କରାଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯିବ। ତେବେ ଇଏ ଥିଲା ବଡ଼ ଅପଡେଟ୍। ଆସନ୍ତା 17 ତାରିଖ ଦିନ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ହେବାକୁ ଯାଉଛି ସକାଳୁଆ ସ୍କୁଲ।